ପିଲାମାନେ, ତମେମାନେ ଜାଣିଛ ଆମ ଦେଶର ନାମ ହେଉଛି ଭାରତ। ଭାରତରେ 29ଟି ରାଜ୍ୟ ରହିଛି। ସେହି 29ଟି ରାଜ୍ୟର ଆମେ ଆଜି ଭାଷାର ନାମ ଜାଣିବା। ଓଡ଼ିଶା, ଓଡ଼ିଶାର ଭାଷା ଓଡ଼ିଆ। ଆସାମ, ଆସାମର ଭାଷା ଅସମିଆ। ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଭାଷା ତେଲୁଗୁ। ବିହାର, ବିହାରର ଭାଷା ହିନ୍ଦୀ। ଗୁଜୁରାଟ, ଗୁଜୁରାଟର ଭାଷା ଗୁଜୁରାଟୀ। ହରିୟାଣା, ହରିୟାଣାର ଭାଷା ହିନ୍ଦୀ। ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶର ଭାଷା ତେଲୁଗୁ। ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରର ଭାଷା ହିନ୍ଦୀ। କର୍ଣ୍ଣାଟକ, କର୍ଣ୍ଣାଟକର ଭାଷା କନ୍ନଡ଼। କେରଳ, କେରଳର ଭାଷା କେରଳୀ। ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ଭାଷା ହିନ୍ଦୀ। ତାମିଲନାଡ଼ୁ, ତାମିଲନାଡ଼ୁର ଭାଷା ତାମିଲ। ପଞ୍ଜାବର ଭାଷା ହେଉଛି ପଞ୍ଜାବୀ। ପଶ୍ଚିମବଙ୍ଗର ଭାଷା ବଙ୍ଗଳା। ଉତ୍ତରପ୍ରଦେଶର ଭାଷା ହିନ୍ଦୀ। ମହାରାଷ୍ଟ୍ରର ଭାଷା ମରାଠୀ। ନାଗାଲାଣ୍ଡର ଭାଷା ନାଗା ଏବଂ ଇଂରାଜୀ ଭାଷା। ସିକିମର ସିକିମିଜ ଓ ବରଖଲି। ତ୍ରିପୁରାର ଭାଷା ବଙ୍ଗଳା। ମଣିପୁରର ଭାଷା ମଣିପୁରୀ। ମେଘାଳୟର ଭାଷା ଖାସି। ରାଜସ୍ଥାନର ଭାଷା ହିନ୍ଦୀ। ମିଜୋରାମର ଭାଷା ହେଉଛି ମିଜୋ। ଅରୁଣାଚଳ ପ୍ରଦେଶର ଭାଷା ହେଉଛି ଆସାମୀ। ଗୋଆର ଭାଷା ହେଉଛି ହିନ୍ଦୀ। ଝାଡ଼ଖଣ୍ଡର ଭାଷା ହେଉଛି ହିନ୍ଦୀ। ଛତିଶଗଡ଼ର ଭାଷା ହେଉଛି ହିନ୍ଦୀ। ଉତ୍ତରାଖଣ୍ଡର ଭାଷା ହେଉଛି ହିନ୍ଦୀ। ଲାଷ୍ଟ ହେଉଛି ତେଲେଙ୍ଗାନା। ତେଲେଙ୍ଗାନାର ଭାଷା ହେଉଛି ତେଲୁଗୁ।